ଏହି ଘାତକ ଜିତାଇବ ବିଶ୍ୱକପ୍। ଏହି ଘାତକ ପ୍ଲେଇଂ 11 ଜିତାଇବ ବିଶ୍ୱକପ୍। ଟି20 ବିଶ୍ୱକପ୍ ଜିତାଇବ ଏହି ଘାତକ 11 ଖେଳାଳି ବାଛିଲା ଭାରତର ପୂର୍ବତନ ବ୍ୟାଟର ତଥା ଦେଖିବାକୁ ଗଲେ ଇତିହାସ ରହିଛି ଏକ ବ୍ୟାଟର ଦେଖିବାକୁ ଗଲେ ସୁନିଲ୍ ଗଭାସ୍କର। ସୁନିଲ୍ ଗଭାସ୍କର ଏମିତି ଖେଳାଳି ବାଛିଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦେଖିବାକୁ ଗଲେ ତାଙ୍କ ଦଳରେ ରହିଛନ୍ତି ଚାରୋଟି ପେସର ଏବଂ ଦୁଇଟି ସ୍ପିନରକୁ ନେଇ ଏବଂ ଅଲରାଉଣ୍ଡର ସହିତ ପଡ଼ିଆକୁ ଓହ୍ଲାଇବ ଏବଂ ଦେଖିବାକୁ ଗଲେ ତିନିରୁ ଚାରୋଟି ବ୍ୟାଟରକୁ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏହି ପ୍ଲେଇଂ 11କୁ ବାଛିଛନ୍ତି ଭାରତର ସୁନିଲ୍ ଗଭାସ୍କର। ତେବେ ସେଇ ସୁନିଲ୍ ଗଭାସ୍କର ବାଛିଥିବା ପ୍ଲେଇଂ 11 ଜାଣିବା ଏବଂ ଭାରତ ପ୍ରଥମ ପ୍ଲେଇଂ 11 କେମିତି ରହିବ ଏବଂ ଭାରତ କେଉଁ ଖେଳାଳିକୁ ଖେଳାଇଲେ ବିଶ୍ୱକପ୍ ଜିତିବ ଆଗାମୀ 2026 ଟି20 ବିଶ୍ୱକପ୍, ତେବେ ସେଇ ବିଷୟରେ ଟିକେ ଆଲୋଚନା କରିବା। ଚାଲନ୍ତୁ, ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେବ ଆଗାମୀ ଆସନ୍ତା 2026ରେ ଟି20 ବିଶ୍ୱକପ୍ 2026। ଦେଖିବାକୁ ଗଲେ ଫେବୃଆରୀ 7 ତାରିଖରେ ପ୍ରଥମ ମୁକାବିଲା ଆରମ୍ଭ ହେବ ଏବଂ ଦେଖିବାକୁ ଗଲେ ଏଥିମଧ୍ୟରୁ ଏହାରି ପୂର୍ବରୁ ଟିମ୍ ଇଣ୍ଡିଆ ଦଳ ଘୋଷଣା ହୋଇସାରିଥିବା ବେଳେ ଦେଖିବାକୁ ଗଲେ ବର୍ତ୍ତମାନ ଏଯାଏଁ ବର୍ତ୍ତମାନ ସୁଦ୍ଧା ପ୍ଲେଇଂ 11 ପାଇଛନ୍ତି ସୁନିଲ୍ ଗଭାସ୍କର। ଦେଖିବାକୁ ଗଲେ ତାଙ୍କ ଦଳରେ ରହିଛନ୍ତି ଅଭିଷେକ ଶର୍ମା, ଅଭିଷେକ ଶର୍ମା, ତାଙ୍କ ସହିତ ନଜର ଆସିବ ଓପନିଂ କରିବାରେ ସାମସନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ, ହାର୍ଦ୍ଦିକ ପାଣ୍ଡିଆ, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ପ୍ଲେଇଂ 11 ଖେଳାଇବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ଏହି ପ୍ଲେଇଂ ଖେଳାଇଲେ ଜିତିବ କି ଟିମ୍ ଇଣ୍ଡିଆ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।